ଦେଖନ୍ତୁ, ଗତକାଲି ତ ମୋର ପାଳି ଥିଲା ଏବଂ ମୁଁ ମଧ୍ୟ ଗର୍ଭଗୃହରେ ଥିଲି। ପ୍ରାୟ 1:30ରୁ 2ଟା ଭିତରେ ଯେଉଁ ବର୍ଷା ଆଉ ଘଡ଼ଘଡ଼ି ଯେଉଁ ମାରିଲା, ସେ ବଜ୍ରପାତରେ ଏତେ ଜୋରେ ଭୟଙ୍କର ବଜ୍ରପାତ ହେଲା ଯେ ବହୁତ ଶ୍ରଦ୍ଧାଳୁ, ହଜାର ହଜାର ଶ୍ରଦ୍ଧାଳୁ ବି ମଧ୍ୟ ନାଟମଣ୍ଡପରେ ସବୁ ଠିଆ ହେଇଥିଲେ। ଏବଂ ସେହି ସମୟରେ ଯେଉଁ ବଜ୍ରଘାତ ମାରିଲା, ସେ ବଜ୍ରଘାତରେ ଯେଉଁଟାକି ମନ୍ଦିରର ଚୂଡ଼ାରେ ସେଇଟା ମାଡ଼ ହେଲା, ଯାହାଦ୍ୱାରା କି ଗୋଟେ ପତାକା ମଧ୍ୟ ବାନା ମଧ୍ୟ ପୋଡ଼ି ଯାଇଥିବାର ଯାହା ଶୁଣିବାକୁ ପାଇଲୁ ଆମେ। ଏବଂ ମନ୍ଦିର ଭିତରେ ଯେତେବେଳେ ଆମେ ଗର୍ଭଗୃହରେ ଆଡ଼କାଟ ପାଖରେ ଥିଲୁ, ସେଠି ମାନେ ଲାଇନ୍ ଏଭଳିଆ କଟିଲା, ମାନେ ସବୁ କରେଣ୍ଟ ଚାର୍ଜ ହେଇଗଲା, ସବୁ ସର୍ଟ ହେଇଗଲା ଏବଂ ସବୁ ବଲ୍ ଯେତେ LED light ସବୁ ଢୋ ଢା ହେଇକିରି ଫୁଟିଲା, ଯେଉଁଟାକି ସେବାୟତମାନେ ସବୁ ଗର୍ଭଗୃହରୁ ସବୁ ଦୌଡ଼ିକିରି ପଳେଇ ଆସିଲେ ଏବଂ ସବୁ ବଲ୍ ଗୁଡ଼ାକ ତା କାଚ ଭାଙ୍ଗିକିରି ପୁରା ଗର୍ଭଗୃହ ଚାରିପଟ ଯାକ କାଚ ପୁରା ଭାଙ୍ଗିକିରି ସବୁ ପୁରା ଶିବଲିଙ୍ଗ ପାଖରେ ଯେଉଁ ବଲ୍ ଗୁଡ଼ା ଲାଗିଥିଲା, ମାନେ ତାର ପ୍ରଭାବରେ ମାନେ ପୁରା ସବୁ ସର୍ଟ ହେଇକିରି ସବୁ ଫାଟିଲା ନା ସବୁ ବଲ୍।
ଶିବଲିଙ୍ଗ ଆଡ଼କୁ।
ତେଣୁ ସେ ଶିବଲିଙ୍ଗ ପାଖରେ ସବୁ କାଚ ଗୁଡ଼ାକ ମଧ୍ୟ ଚାରିପଟ ପୁରା ବିଖରି ପଡ଼ିଥିଲା ଏବଂ ଭକ୍ତମାନେ ବହୁତ ମାନେ ଭୟଙ୍କର ପରିସ୍ଥିତିରେ ଥିଲେ। ଏବଂ ବ୍ରହ୍ମାଙ୍କ ପାଖରେ ଯେଉଁ ଭକ୍ତମାନେ ଥିଲେ ସମସ୍ତେ ମଧ୍ୟ ବିଦ୍ୟୁତର ଆଘାତ ମଧ୍ୟ ସମସ୍ତଙ୍କୁ ଲାଗିଛି, କାରଣ ସେ ଘଡ଼ଘଡ଼ିର ଆଘାତ ଲାଗିଛି, ସମସ୍ତଙ୍କୁ ମଧ୍ୟ କରେଣ୍ଟ ଲାଗିଛି। ତେଣୁକରି ଏଇ ଯେଉଁ ବର୍ତ୍ତମାନ ପୂର୍ବରୁ ଯେଉଁ ଆମର ଆର୍ଥିଂ ଥିଲା, ତାର ସେଇଟା ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଯେଉଁ ଆର୍ଥିଂ ଥିଲା ପୂର୍ବରୁ ଯେଉଁଟା ଲାଗିଥିଲା ସେଇଟା ଭଲ ଆର୍ଥିଂ ଥିଲା। ଯଦିଓ ବିଜୁଳି ଘଡ଼ଘଡ଼ି ମାରେ କିନ୍ତୁ ମନ୍ଦିର ଚୂଡ଼ାରେ କେବେ ବାଜେ ନାହିଁ ଏବଂ ତାର ଚତୁଃପାର୍ଶ୍ୱକୁ ତାର ତମ୍ବାର ପ୍ଲେଟ୍ର ଆର୍ଥିଂର ପୁରା ମେଘନାଥ ପାଚି ମନ୍ଦିର ଉପରୁ ଚୂଡ଼ାରୁ ପ୍ରାୟ 15ଟା ନା 20ଟା ଆର୍ଥିଂ ତାର ପୁରା ଯାଇଥାଏ, ଯେଉଁଟାକି ସେଇଟା ବଜ୍ରଘାତକୁ ପୁରା କଭର କରୁଥିଲା ଏବଂ କୌଣସି ଆଘାତ ଲାଗୁନଥିଲା।
ଚାର୍ଜ
ବର୍ତ୍ତମାନ ଯେଉଁ ନୂଆ ଏଇ ବର୍ଷେ ହେଲା ଲାଗିଛି, ଆମେ ଦେଖୁଛୁ ସେଇଟା ପ୍ରଭାବହୀନ, ସେଇଟା ତାର କୌଣସି ବର୍ତ୍ତମାନ ଆଜି କାଲି ଯାହା ଘଟଣା ଘଟିଲା ସେଥିରୁ ଯାହା ଜଣାପଡ଼ୁଛି ତାର ବିଶେଷ ପ୍ରଭାବ ରହୁନି। ତେଣୁକରି ଆମେ ସରକାରଙ୍କୁ ଏବଂ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଯିଏକି ଇଏ ଆର୍ଥିଂ କାମ ଯିଏ କରିଥିଲେ ବର୍ତ୍ତମାନ ଠିକା ସଂସ୍ଥା ଦ୍ୱାରା ବୋଧେ ନିମ୍ନମାନର କାର୍ଯ୍ୟ ହେଇଛି। ତେଣୁକରି ସରକାର ୟା ଉପରେ ତୁରନ୍ତ ଧ୍ୟାନ ଦିଅନ୍ତୁ, କାରଣ ବହୁତ ଶ୍ରଦ୍ଧାଳୁ ବର୍ତ୍ତମାନ କାର୍ତ୍ତିକ ମାସ ବହୁତ ଶ୍ରଦ୍ଧାଳୁଙ୍କର ସମାଗମ ରହିବ, ଲକ୍ଷାଧିକ ସମାଜ। ଯଦି ଏଭଳିଆ ପରିସ୍ଥିତି ହୁଏ ଭକ୍ତମାନେ ମଧ୍ୟ ଦୁର୍ଘଟଣାର ଶିକାର ହେବେ, ସେବାୟତ ମଧ୍ୟ କ୍ଷତିଗ୍ରସ୍ତ ହେବେ ଏବଂ ମନ୍ଦିର ଉପରେ ବି ତାର ବିଶେଷ ପ୍ରଭାବ ପଡ଼ିବ। କାରଣ କାଲି ଯେତେବେଳେ ମନ୍ଦିର ଚୂଡ଼ାରେ ବାଜି ପାରିଲା, ତାହେଲେ ଯେଉଁ ଆର୍ଥିଂ ଲାଗିଛି ତାର ସେଇଟା ମୂଲ୍ୟହୀନ। ତ ଏତେ ଟଙ୍କା ଖର୍ଚ୍ଚ କରିକି ଯେଉଁ ଲାଗିଛି ତାହେଲେ ସେ ନିମ୍ନମାନର କାର୍ଯ୍ୟ ହେଇଛି। ତାକୁ ତୁରନ୍ତ ୟା ଉପରେ ଦୃଢ଼ ପଦକ୍ଷେପ ନିଆଯାଉ ଏବଂ ମନ୍ଦିରକୁ ସୁରକ୍ଷିତ ରଖାଯାଉ, ଭକ୍ତମାନେ କେମିତି ସୁରକ୍ଷିତ ରହିବେ ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତୁ।
ଆଉ କିଛି ସିସିଟିଭି ବି କଣ?
ବହୁତ ସିସିଟିଭି ପୋଡ଼ିଯାଇଛି ମନ୍ଦିର ବେଢ଼ା ଭିତରେ, ପ୍ରାୟ 26ଟା ନା କେତେଟା ସିସିଟିଭି ଥିଲା, ଯାହାଦେହରୁ ବର୍ତ୍ତମାନ ଆଉ 10ଟା ନା କେତେଟା ଚାଲୁଛି, ଆଉ 15ଟା ପାଖାପାଖି ପୁରା ନଷ୍ଟ ହେଇଯାଇଛି। ବହୁତ ଲାଇଟ୍ ନଷ୍ଟ ହେଇଛି, ଏହା ପ୍ରଭାବରେ ବହୁତ କ୍ଷତି ହେଇଛି ମନ୍ଦିରର।
ଅଶୁଭ ସଂକେତ ନୁହଁ?
ନା, ଅଶୁଭ ସଂକେତ ନୁହେଁ। ଦେଖନ୍ତୁ, ବିଜୁଳି ଘଡ଼ଘଡ଼ିରେ ତ ବର୍ତ୍ତମାନ ତ ବର୍ଷକ ଭିତରେ ତ 2 ବର୍ଷ ଭିତରେ ସାରା ଓଡ଼ିଶାରୁ ତ ହଜାର ହଜାର ଲୋକ ବଜ୍ରପାତରେ ଇଏ ହେଉଛନ୍ତି। ଏଇଟା ଅଶୁଭ ସଂକେତ ନୁହେଁ, ଏଇଟା ଦୈବ ଦୁର୍ଘଟଣାକୁ, ଏଇଟା ଦୁର୍ଘଟଣାଟାକୁ କେବେ ଅଶୁଭ ବୋଲି ନିଆଯାଏନି। ତେଣୁକରି ସରକାର ଏଥିପାଇଁ ମନ୍ଦିର ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ମଧ୍ୟ ବିଶେଷ ଧ୍ୟାନ ଦିଅନ୍ତୁ। ଖାଲି ପୁରୀ ମନ୍ଦିର ଫୋକସ୍ କଲେ ହେବନି, ଓଡ଼ିଶାରେ ଯେଉଁଗୁଡ଼ାକ ବଡ଼ ମନ୍ଦିର ଅଛି, କୋଣାର୍କ ହଉ, ପୁରୀ ହଉ, ଲିଙ୍ଗରାଜ ମନ୍ଦିର, ସବୁ ମନ୍ଦିର ପ୍ରତି ଧ୍ୟାନ ଦିଅନ୍ତୁ, ଏହାର ସୁରକ୍ଷିତର ବ୍ୟବସ୍ଥା ସେମାନେ କରନ୍ତୁ। କାରଣ ଏଇଟା ରାଜ୍ୟ ସରକାର ଏହା ଦେହରେ ଟିକେ ଚୂନ ମାରିବାର ଅଧିକାର ନାହିଁ, ଏଇଟା କେବଳ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କାମ କରିବ। ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କାମ କରିକି ଯଦି କୌଣସି କାର୍ଯ୍ୟ ଠିକରେ ହେଇପାରୁନି, ତେଣୁ ୟା ପ୍ରତି ତୁରନ୍ତ ଦୃଷ୍ଟି ଆକର୍ଷଣ କରାଯାଉ।
ଆଉ ଗୋଟେ କଥା ହଉଛି, ଯୋଉ ଏମିତି ଆଗରୁ କେବେ ହେଇଥିଲା କି ଭାଇନା, ନା ଏଇଟା ପ୍ରଥମ ଥର ଆପଣ?
ନାଇଁ, ଘଡ଼ଘଡ଼ି କେତେ ଥର ମାରିଲାଣି, କେତେ ଥର ମଧ୍ୟ ସେବାୟତ ମାନେ କରେଣ୍ଟରେ ଚାର୍ଜ ହେଇଛନ୍ତି, ଲାଇଟ୍ ପଡ଼ିଛି, ସିସିଟିଭି ପଡ଼ିଛି। କିନ୍ତୁ ତାପରେ ଏଇ ଯୋଉ ନୂଆ କାମ ହେଇଛି ଆର୍ଥିଂ କାମ, ସେ କହିଲେ ଏଇଟା ଭଲ ହେବ ବୋଲି, କିନ୍ତୁ ଏଇଟା କୌଣସି ଭଲ ନିମ୍ନମାନର କାର୍ଯ୍ୟ ହେଇଛି। ତେଣୁ ୟା ଉପରେ ତୁରନ୍ତ ପଦକ୍ଷେପ ନିଆଯାଉ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବାଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବାଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବାଜାରରୁ।